ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପୁଣି ଆଉ ଥରେ ହାଜିର ହେଇଗଲି ଆଉ ଗୋଟେ ନୂଆ ରେସିପି ନେଇକି, ଯେଉଁଟାକି ଆଗରୁ ଆଶା କରୁଛି ଆପଣମାନେ କେବେ ବି ଘରେ ବନେଇ ନଥିବେ। ତ ଏହି ରେସିପିଟିକୁ ପ୍ରଥମରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପିଟି। ଏହି ରେସିପି ବନେଇବା ପାଇଁ ପ୍ରଥମେ ତ ଆମକୁ ପୋଟଳ ଦରକାର। ପୋଟଳ ଏଠି ମୁଁ 5ଟି ପୋଟଳ ନେଇଛି। ଆଉ ଯେମିତି ଆମେ ଭଜା ପାଇଁ ପୋଟଳ କାଟନ୍ତି, ତାଠୁ ଟିକେ ମୋଟା କାଟି ନେବେ। ତ ଏଇଭଳି ଭାବରେ ସାଇଜ୍ରେ ମୁଁ ପୋଟଳକୁ କାଟି ନେଇଛି। ତାପରେ ଏଠି ମୁଁ ଯେମିତି ପୋଟଳକୁ କାଟି ନେଇଛି, ସେଇଭଳି ଭାବରେ ଆଳୁକୁ ବି ଲମ୍ବା ଲମ୍ବା ଆଉ ମୋଟା ନୁହେଁ କି ପତଳା ବି ନୁହେଁ କାଟି ନେଇଛି। ତ ଯେମିତି ଆଳୁ ଭଜା ପାଇଁ ପତଳା ପତଳା କରିକି ଆଳୁ କାଟନ୍ତି, ତାଠୁ ଟିକେ ମୋଟା କାଟି ନେବେ। ଏଠି ମୁଁ 3ଟି ବଡ଼ ବଡ଼ ସାଇଜ୍ର ଆଳୁ କାଟି ନେଇଛି। ତେବେ ଯଦି ଆପଣଙ୍କୁ ଆଳୁ ଖାଇବା ନାଗି କମ୍ ପସନ୍ଦ, ତାହେଲେ ଏଠି କମ୍ ଆଳୁ ବ୍ୟବହାର କରିବେ। ନଚେତ୍ ଯଦି ଆଳୁ ଖାଇବା ନେଇକି ଚାହୁଁନାହାନ୍ତି, ତ ଆଳୁକୁ ସ୍କିପ୍ ବି ମଧ୍ୟ କରିପାରିବେ। ତ ପ୍ରଥମେ ମୁଁ ଗୋଟେ କଢ଼େଇକୁ ଗରମ କରିନେବି। କଢ଼େଇଟି ଗରମ ହେଇଗଲେ ଏବେ ଏଥିରେ ମୁଁ ପୋଟଳ ଭାଜିବା ପାଇଁ କିଛି ତେଲ ଦେଇଦେବି। ତ ଏଠି ତେଲଟି ଗରମ ହେଇଗଲେ ଏବେ ଏଥିରେ ମୁଁ ପୋଟଳକୁ ଦେଇଦେବି। ତ ପ୍ରଥମରୁ ମୁଁ ପୋଟଳରେ ହଳଦୀ, ଲୁଣ କିଛି ବି ବ୍ୟବହାର କରିବିନି, କାରଣ ଆମକୁ ପୋଟଳକୁ ପୁରା ଏକଦମ କଢ଼ା କରିକି ଭାଜିବାର ଅଛି। ଲୁଣ ଯଦି ପ୍ରଥମରୁ ଦେଇଦେବେ, ତାହେଲେ ଏଇଟା ନରମ ହେଇଯିବ ଆଉ ଏତେ କଢ଼ା ହେବନି। ତ ପ୍ରଥମେ ମୁଁ ୟାକୁ ଭଲ ଭାବରେ ଭାଜି ନେବି, ତାପରେ ଲାଷ୍ଟରେ ଲୁଣ ହଳଦୀ ବ୍ୟବହାର କରିବି। ଯେତେବେଳେ ବି ଏଇ ରେସିପି ଆପଣମାନେ ବନାଉଛନ୍ତି, ପ୍ରଥମରୁ ଗୋଟା ଗୋଟା ପୋଟଳକୁ ହିଁ ଧୋଇ ନେବେ, ତାପରେ ୟାକୁ କାଟି ନେବେ। ତ ଏଇ ପୋଟଳ ଭିତରରେ ଆଉ ପାଣି ଅଂଶ ରହିବନି। ତ ପୋଟଳ ଭାଜିଲା ସମୟରେ ପୁରା ପୋଟଳ ଏକଦମ କଡ଼କ ହେଇକି ଭାଜି ହେଇଯିବ। ତ ଏଠି ଆପଣମାନେ ଦେଖିପାରୁଥିବେ, ପୋଟଳ କେତେ ବଢ଼ିଆ ସେ କଡ଼କ ହେଇକି ଭାଜି ହେଇସାରିଲାଣି। ଏବେ ଏଥିରେ ମୁଁ ଲୁଣ ହଳଦୀ ସ୍ୱାଦ ଅନୁସାରେ ଦେଇଦେବି। ତ ଏଠି ଲୁଣ ହଳଦୀ ଦେଇସାରିଲା ପରେ ଆଉ ବେଶୀ ସମୟ ଭାଜିବା କିଛି ଦରକାର ନାହିଁ। ଏଠି ଆମର ପୋଟଳ ଏଇଭଳି ଭାବରେ କଲର୍ ଆସିଗଲେ ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଠି ମୁଁ ଗୋଟେ ପ୍ଲେଟ୍କୁ ଏକୁ କାଢ଼ି ନେବି। କଢ଼େଇରେ ତ ଅଲରେଡ଼ି ଆମର ବହୁତ ସାରା ତେଲ ଅଛି, ତ ଏଠି ଆଉ ତେଲ ବ୍ୟବହାର କରିବା କିଛି ଦରକାର ନାହିଁ। ଏବେ ସେଇ ତେଲରେ ଏଥିରେ ଆଳୁକୁ ଦେଇଦେବି। ଆଳୁ ଗୁଡ଼ିକ ମଧ୍ୟ ସେମ୍ ପ୍ରୋସେସ୍ରେ ଭାଜି ନେବେ। ପ୍ରଥମରୁ ଲୁଣ ବିଲକୁଲ ବି ବ୍ୟବହାର କରିବେନି। ପୁରା ଲାଲ ଲାଲ ହେଇକି ଆଳୁ ଭାଜି ଆସିଲେ ତାପରେ ଏଠି ଲୁଣ ବ୍ୟବହାର କରିବେ। ତ ହଳଦୀ ତ ଅଲରେଡ଼ି ଆମର ତେଲ ସହିତ ହଳଦୀ ଅଛି, ସେଥିପାଇଁ ହଳଦୀ ମୁଁ ଏଠି ବ୍ୟବହାର କରିବିନି। କିନ୍ତୁ ଏଇଟା ଟିକେ ଲାଲ ହେଇ ଆସିଲେ ତାପରେ ମୁଁ ଏଠି ଲାଷ୍ଟରେ ଲୁଣ ଦେଇଦେବି। ତ ଏଠି ଢାଙ୍କୁଣୀକୁ କଭର୍ କରିକି କିଛି ସମୟ ଘୋଡ଼େଇକି ରଖିଦେଇଥିଲି। ଆଳୁଟି ଆମର ଲାଲ ଲାଲ ହେଇ ଆସିଲେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଆଉ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜି ନେବେ। ଯଦି ଦେଖିବେ କି ଆଳୁଟି ଆପଣମାନଙ୍କର ସିଝି ଯାଇଥିବ, ତାହେଲେ ଆଉ ବେଶୀ ସମୟ ଭାଜିବା କିଛି ଦରକାର ନାହିଁ। ତ ଏଠି ତ ଆଳୁ ତ ଆମର ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତ ଏଠାରେ ମୁଁ ଆଳୁ ଆଉ ପୋଟଳକୁ ବହୁତ ବଢ଼ିଆ ଭାବରେ ତେଲରେ ତ ଭାଜି ନେଇଛି, ସେଥିପାଇଁ ଆଉ ବେଶୀ ତେଲ ବ୍ୟବହାର କରିବାନି। ଅଳ୍ପ କିଛି ତେଲ ଦେଇଦେବା, 2ରୁ 3 ଚାମଚ। ତେଲଟି ଗରମ ହେଇଗଲେ ଏବେ ଏଥିରେ ମୁଁ ପଞ୍ଚଫୁଟଣ ଫୁଟେଇ ଦେବି। ପଞ୍ଚଫୁଟଣ ଟିକେ ଫୁଟି ଆସିଲେ ଏବେ ଏଥିରେ 2ଟି ଶୁଖିଲା ଲଙ୍କା ଦେଇକି ୟାକୁ କିଛି ସମୟ ପର୍ଯ୍ୟନ୍ତ ଲାଲ ହେବା ପାଇଁ ଛାଡ଼ିଦେବି। ତ ଲଙ୍କା ଆଉ ପଞ୍ଚଫୁଟଣ ଫୁଟି ଆସିଲେ ଏବେ ଏଥିରେ ମୁଁ ଶୁଖିଲା ଲଙ୍କା ବଟା ଦେଇଦେବି। ତେଲରେ ପ୍ରଥମେ ଯଦି ଶୁଖିଲା ଲଙ୍କା ବଟା ଦେଇଦେବେ, ତାହେଲେ ତରକାରୀରେ ବହୁତ ବଢ଼ିଆ କଲର୍ ଆସିବ। ମନେ ରଖିବେ, ଯେତେବେଳେ ଲଙ୍କା ବଟା ତେଲରେ ଦେଉଛନ୍ତି, ତ ଆଞ୍ଚକୁ ପୁରା ଏକଦମ ଲୋ କରିକି ରଖିବେ। ତାପରେ ଏଠି ମୁଁ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବି। ଏଠି ଆପଣ ହଳଦୀ ଗୁଣ୍ଡ ଦେଖିକି ଦେବେ, କାରଣ ପୋଟଳ ଆଉ ଆଳୁରେ ଯଦି ଅଧିକ ପରିମାଣରେ ହଳଦୀ ଗୁଣ୍ଡ ଦେଇଥିବେ, ତାହେଲେ ତରକାରୀ କଷିଲା ବେଳେ ଅଳ୍ପ ହଳଦୀ ଗୁଣ୍ଡ ଦେବେ। ତାପରେ ଏଠି ମୁଁ 1 ବଡ଼ ଚାମଚ ଅଦା ପାଉଡ଼ର ଦେଇଦେବି। ଅଦା ପାଉଡ଼ର ବଦଳରେ ଏଠି ଆପଣ 1 ବଡ଼ ଚାମଚ ଅଦା ବଟା ବ୍ୟବହାର କରିପାରିବେ। ଯେହେତୁ ମୋ ପାଖରେ ଅଦା ପାଉଡ଼ର ଥିଲା, ତ ସେଥିପାଇଁ ମୁଁ ଏଠି ଅଦା ପାଉଡ଼ର ବ୍ୟବହାର କଲି। ତ ଏ ଅଦା ପାଉଡ଼ର ପକାଇଲା ପରେ ଅଳ୍ପ ସମୟକୁ କଷି ନେବେ। ତାପରେ ଏଠି ମୁଁ ବ୍ୟବହାର କରୁଛି 2 ବଡ଼ ଚାମଚ ଜିରା, ଧଣିଆ ଆଉ ପାନମହୁରିର ବଟା। ତ ପାନମହୁରିର ବଟା ଦେଲେ ତରକାରୀରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଏସବୁ ମସଲାକୁ ଆମେ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ଢାଙ୍କୁଣୀ ଦେଇକି ମସଲାଟିକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବି, ମସଲାର ତେଲ ଅଂଶ ଛାଡ଼ିଲା ପର୍ଯ୍ୟନ୍ତ। ତାହେଲେ ଜାଣିବେ ଯେ ମସଲାଟି ବହୁତ ବଢ଼ିଆ ଭାବରେ କଷି ହେଇସାରିଲାଣି। ତ ଏଠି ଆପଣମାନେ ଦେଖିପାରୁଥିବେ, ମସଲାରୁ ପୁରା ଏକଦମ ବଢ଼ିଆ ଭାବରେ ତେଲ ଛାଡ଼ିବା ଷ୍ଟାର୍ଟ କରିନେଇଛି। ତ ମସଲାଟି ଏଥିରେ ତ ଆମର ବହୁତ ବଢ଼ିଆ ଭାବରେ କଷି ହେଇସାରିଲାଣି। ଏବେ ଏଥିରେ ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ ପୋଟଳକୁ, ପ୍ରଥମେ ଆଳୁକୁ ଦେଇକି କିଛି ସମୟ ପର୍ଯ୍ୟନ୍ତ କଷି ନେବି। ଆଳୁ ତ ଆମର କଷି ହେଇସାରିଲାଣି। ଏବେ ଏଥିରେ ପୋଟଳ ଦେଇକି 1 ମିନିଟ୍ ପର୍ଯ୍ୟନ୍ତ କଷି ନେବି, ତାକି ଆଳୁ, ପୋଟଳ ଆଉ ମସଲା ସବୁ ବଢ଼ିଆ ଭାବରେ ମିଶିଯିବ ଆଉ ଭଲ ଭାବରେ କଷି ମଧ୍ୟ ହେଇଯିବ। ତ ଏଠାରେ ତ ମୋର ଆଳୁ ଆଉ ପୋଟଳ ବଢ଼ିଆ ଭାବରେ ମସଲା ସହିତ କଷି ହେଇସାରିଲାଣି। ଏବେ ଏଥିରେ ମୁଁ ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇକି କିଛି ସମୟକୁ କଭର୍ କରିକି ଛାଡ଼ିଦେବି, ଝୋଳଟି ଫୁଟି ଆସିଲା ପର୍ଯ୍ୟନ୍ତ। ତ ଏଠାରେ ତ ମୋର ଝୋଳ ଫୁଟି ଆସିଲାଣି। ଏବେ ସବା ଲାଷ୍ଟରେ 2 ବଡ଼ ଚାମଚ ଚିନା ବାଦାମର ବଟା ଆଉ 2 ବଡ଼ ଚାମଚ ପୋସ୍ତ ବଟା ଦେଇକି ଏକୁ ଭଲ ଭାବରେ ମିଶାଇ ନେବି। ଯଦି ଆପଣମାନଙ୍କ ପାଖରେ ପୋସ୍ତର ଆଭେଲେବେଲ୍ ନଥିବ, ତାହେଲେ ୟା ବଦଳରେ ଆପଣ ଚାରମଗଜର ବଟାକୁ ବି ବ୍ୟବହାର କରିପାରିବେ। ତାପରେ ଏଠି କାଜୁ ବାଦାମର ବଟା ବି ବ୍ୟବହାର କରିପାରିବେ। ତ ଏଠି ଦେଖିପାରୁଥିବେ, ତରକାରୀର କଲର୍ କେତେ ବଢ଼ିଆ ଭାବରେ ଆସିଯାଇଛି। ତ ଏସବୁ ଦେଇସାରିଲା ପରେ ଆମେ ବେଶୀ ସମୟ ଏକୁ ଆଉ ଫୁଟେଇବାନି। ମାତ୍ର 1 ମିନିଟ୍ ଫୁଟି ସାରିଲା ପରେ ଗ୍ୟାସଟିକୁ ବନ୍ଦ କରିଦେବି। ତ ସବା ଲାଷ୍ଟରେ ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବି। ତ ମସଲା କଷିବା ଟାଇମ୍ରେ ମୁଁ ଲୁଣ ବ୍ୟବହାର କରିନଥିଲି, ତ ଏଠି ମୁଁ ବିଟ ଲୁଣ ବ୍ୟବହାର କରୁଛି। ଆପଣ ଚାହିଁଲେ ନର୍ମାଲ୍ ଲୁଣ ବି ଦେଇପାରିବେ। ତାପରେ ଏଠି ମୁଁ ଗୋଟେ ବଡ଼ ଚାମଚ ଗରମ ମସଲା ପାଉଡ଼ର ଦେଇଦେବି। ତ ଏସବୁ ଦେଇସାରିଲା ପରେ ଏକୁ ଭଲ ଭାବରେ ମିଶାଇ ନେବି। ତରକାରୀ ତ ଆମର ରେଡ଼ି ହେଇସାରିଲାଣି। ଏବେ ଏକୁ ବିଲକୁଲ ବି ଡେରି କରିବାନି। ଗରମା ଗରମ ରୁଟି କିମ୍ବା ଭାତ ସହିତ ଏକୁ ପରସି ନିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଖାସ୍ କରି ଏକୁ ରୁଟି କିମ୍ବା ପରଟା ସହିତ ଖାଇବେ ତ ତା'ର ମଜା କିଛି ଅଲଗା। ତ ଘରେ ଏଇ ରେସିପିକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ମୋର ଆଶା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଏହାର ଗ୍ରେଭି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଦେଖିବା ନାଗି ଯେମିତି, ଖାଇବା ନାଗି ମଧ୍ୟ ସେତିକି ଟେଷ୍ଟି। ତ ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।